ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଏଇ ଚିତଉ ପିଠା ବନେଇ ଦେଖେଇବି। ଚିତଉ ପିଠା ବନାଇବା ପାଇଁ ଆମର କେବଳ ଚାଉଳ ଆଉ ନଡ଼ିଆର ଆବଶ୍ୟକ ପଡ଼ିଥାଏ। ଆମର ଆଗକୁ ଆସୁଛି ଚିତଉ ଅମାବାସ୍ୟା, ଯାହାକି ଏଇ ଚିତଉ ବନେଇ ଆମେ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲଗେଇଥାନ୍ତି। ତାହେଲେ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଏଇ ଚିତଉ ପିଠା ବନେଇ ଦେଖେଇବି। ଦେଖନ୍ତୁ, ଆମର ଏଇସବୁ ସାମଗ୍ରୀ ଦରକାର ଚିତଉ ପିଠା ପାଇଁ। ମୁଁ ପ୍ରଥମେ ଏହିପରି ଗୋଟେ ବଡ଼ ଗିନାରେ ଗୋଟେ ଫୁଲ୍ ବଡ଼ ଗିନା ଅରୁଆ ଚାଉଳ ନେଇଛି। ତା ସହ ବିରି ନେଇଛି। ମୁଁ ଏହିପରି ଭାବରେ ଗୋଟେ ସ୍ପୁନରେ, ଟେବୁଲ୍ ସ୍ପୁନ୍, ଗୋଟେ ସ୍ପୁନ୍ ବିରି ତାକୁ ମୁଁ ନେଇଛି। ଆଉ ଦେଖନ୍ତୁ, ବିରି ଚାଉଳ ମିଶାଇକି ମୁଁ ତାକୁ ଭଲ ଭାବରେ ଧୋଇ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ତାକୁ ବତୁରେଇ ଦେଇଥିଲି। ଆପଣ ଚାହିଁଲେ ବି ୟାକୁ ଓଭରନାଇଟ୍ ବତୁରେଇ ପାରନ୍ତି। ତାପରେ ଯେଉଁ ଗିନାରେ ମାପିକି ମୁଁ ଅରୁଆ ଚାଉଳ ନେଇଥିଲି, ସେଇ ଗିନାରେ ହିଁ ମୁଁ ଗୋଟେ ଗିନା ତାକୁ ଫ୍ରେଶ୍ ନଡ଼ିଆ କୋରିକି ନେଇଛି। ଆବଶ୍ୟକ ଅନୁସାରେ ଲୁଣ ନେଇଛି, ଚିନି ନେଇଛି। ଆପଣ ଚାହିଁଲେ ୟା ବଦଳ ଗୁଡ଼ ବି ନେଇପାରନ୍ତି। ରିଫାଇନ୍ ତେଲ ନେଇଛି, ଆପଣ ୟା ବଦଳ ଘିଅ ବି ୟୁଜ୍ କରିପାରନ୍ତି। ପ୍ରଥମେ ଆମେ ଏଇ ଚାଉଳକୁ ଆଉ ନଡ଼ିଆକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ନଡ଼ିଆକୁ ଚାଉଳକୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତା ସହ ମୁଁ ଗୋଟେ ଟେବୁଲ୍ ସ୍ପୁନରେ ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ତାକୁ ଚିନି ପକାଇକି ବାଟିଛି। ଯେତେବେଳେ ଆମେ ବାଟିବା, ଅଳ୍ପ ଅଳ୍ପ ପାଣି ଦେଇ ବାଟିବା, ଯେମିତି ବେଶୀ ପାଣିଆ ନ ହେବ, ଯେମିତି ଆମର ଚକୁଳି ପିଠା ଆଣ ଭଳିଆ ରହିବ। ଦେଖନ୍ତୁ, ବର୍ତ୍ତମାନ ଆମେ ଏହାକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ କଭର ପକାଇକି ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଏଠି 2ରୁ 3 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଆମର ଟିକେ ଆଣଟା ଟିକେ ମୋଟା ହେଇଯାଇଛି, ଟିକେ ଫର୍ମେଣ୍ଟ ହେଇଯାଇଛି। ଦେଖନ୍ତୁ, ଯାହା ବି ଏଥିରେ ଗୋଟାଳିଆ ଥିଲା ମୁଁ ତାକୁ କାଢ଼ି ଦେଇଛି। ଦେଖନ୍ତୁ କେମିତି ହେଇଛି। ଆମର ଏତିକି ହିଁ ଠିକ୍ ରହିବା ଦରକାର, ଯାହାକି ଆପଣ ଯେମିତି ଇଡ଼ଲି ବନାଉଛନ୍ତି ସେମିତି ସେଇ ଟାଇପ୍ର ରହିବ। ତାପରେ ବର୍ତ୍ତମାନ ଆମେ ଏହାକୁ ବନେଇବା। ଆପଣଙ୍କର ଯେତିକି ଦରକାର, ମୁଁ ଏଠି ଗୋଟେ ବାଉଲକୁ କାଢ଼ି ଦେଉଛି ଯେତିକି ଦରକାର। ଦେଖନ୍ତୁ, ମୁଁ ଯେତିକି ଦରକାର ସେତିକି କାଢ଼ି ଦେଇଛି। ଆଉ ଆପଣଙ୍କର ବାକି ଯାହା ଥିବ ତାକୁ ଆପଣ ଏୟାର ଟାଇଟ୍ ବକ୍ସରେ ଆପଣ 1ରୁ 2 ଦିନ ପର୍ଯ୍ୟନ୍ତ ରଖିବେ, ତାଠୁ ଅଧିକ ରଖିବେନି, କାହିଁକି ଏଇ ପିଠା ଯଦି ଆପଣଙ୍କର ଖଟା ହେଇଯିବ ତାହେଲେ ବିଲକୁଲ ଭଲ ଲାଗିବନି। ତାପରେ ଦେଖନ୍ତୁ, ଏଥିରେ ମୁଁ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବି। ତାକୁ ବର୍ତ୍ତମାନ ଭଲକି ଘାଣ୍ଟି ଦେବା। ମୁଁ ବାଟିଲା ବେଳକୁ ଏଥିରେ ଚିନି ଦେଇଥିଲି। ଯଦି ଆପଣ ସେଥିରେ ଚିନି ଦେଇନଥିବେ ତାହେଲେ ଏହି ସମୟରେ ଅଳ୍ପ, ମାନେ ହାଫ୍ ଟି ସ୍ପୁନ୍ର ଚିନି ଦେଇଦେବେ, ଦେଇକି ଭଲ ଭାବେ ଗୋଳେଇ ଦେବେ। ଦେଖନ୍ତୁ, ମୁଁ ଭଲକି ଗୋଳେଇ ଦେଲି। ଗୋଳେଇ ଦେଲା ପରେ ଚାଲନ୍ତୁ ଆମେ ବନେଇବା ଚିତଉ ପିଠା। ଦେଖନ୍ତୁ, ଏଠି ମୁଁ ଗୋଟେ ନନଷ୍ଟିକ୍ କଡ଼େଇ ବସେଇ ଦେଇଛି ପିଠା ବନେଇବା ପାଇଁ। ଚିତଉ ପିଠା ବନେଇବା ପାଇଁ ଆମକୁ ଗୋଟେ ଗଭୀରିଆ କଡ଼େଇ ଦରକାର। ଯଦି ଆପଣଙ୍କ ପାଖରେ କିଛି ଗଭୀରିଆ କଡ଼େଇ ଥିବ ତାହେଲେ ଆପଣ ୟୁଜ୍ କରିପାରିବେ। ମୁଁ ଏଠି ନନଷ୍ଟିକ୍ କଡ଼େଇ ୟୁଜ୍ କରିଛି। ଆଉ ଏଇଟାକୁ ଗରମ କରିବା ଆମେ ପୁରା ହାଇ ଫ୍ଲେମ୍ରେ ରଖିକି। ଯେତେବେଳେ ଗରମ ହେଇଯିବ ଆମେ ତା ଦେହରେ ଟିକେ ବ୍ରସ୍ରେ ତେଲ ଲଗେଇଦେବା। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ବି ଗୁଆ ଘିଅ ୟୁଜ୍ କରିପାରିବେ। ଦେଖନ୍ତୁ, ତେଲ ଲଗେଇଲା ପରେ ଆମେ ଗ୍ୟାସ୍କୁ ପୁରା ସ୍ଲୋ କରିଦେବା। ଦେଖନ୍ତୁ, ମୁଁ ଏଠି ବ୍ୟାଟର ନେଇଛି। ବ୍ୟାଟରକୁ ପକାଇଲାକୁ ଗ୍ୟାସ୍ ପୁରା ସ୍ଲୋ କରିବା। ତାପରେ ଦେଖନ୍ତୁ, ମୁଁ ଏଠି ପକାଇଦେଲି 2 ଡଙ୍କି। ଡଙ୍କି ଆମେ ବିଲକୁଲ ଘାଣ୍ଟିବାନି। ତାପରେ ଆମେ ଗୋଟେ ଏହିପରି ଭାବେ ମୁଁ ଗୋଟେ କଭର ନେଇଛି। ଯଦି ଆପଣଙ୍କ ପାଖରେ ଏମିତି କଭର ନଥିବ ତାହେଲେ ଆପଣ କିଛି ଯଦି ବଡ଼ ଗିନା ଥିବ ତାହେଲେ ତାକୁ ପକାଇ ପାରିବେ। ତାପରେ ଆପଣ ୟାରି ଉପରେ ଟିକେ ପାଣି ଦେଇଦେବେ। ତାକୁ ଆମେ ସ୍ଲୋରେ 2 ମିନିଟ୍ ପାଇଁ ଏମିତି ରଖିବା। ତାପରେ ଆମେ ଚିତଉ ପିଠାକୁ ଦେଖିବା। ଦେଖନ୍ତୁ, ମୁଁ 2 ମିନିଟ୍ ପରେ କଭର କାଢ଼ୁଛି। କଭର କାଢ଼ି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପିଠା ବର୍ତ୍ତମାନ ଆମର ହେଇଗଲାଣି। ଦେଖନ୍ତୁ, ତଳେ ବିଲକୁଲ ଲାଗିନି ପିଠା। ତାପରେ ଆମେ ଗୋଟେ ପ୍ଲେଟ୍କୁ ଏହାକୁ କାଢ଼ିଦେବା। ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଦେଖାଉଛି ବିନା ତେଲରେ। ପ୍ରଥମେ ଆମେ ଗ୍ୟାସ୍କୁ ପୁରା ହାଇ ଫ୍ଲେମ୍ରେ ରଖିବା, ଯେମିତି କଡ଼େଇ ଆମର ପୁରା ଜୋରେ ତାତିବ। ତାପରେ ଦେଖନ୍ତୁ, ଟିକେ ପାଣି ପକାଇଦେବା। ଏହି ସମୟରେ ଆମେ ଯେତେବେଳେ ପିଠାକୁ ପକାଇବା ସେତେବେଳେ ଆମର ଗ୍ୟାସ୍ଟା ପୁରା ହାଇରେ ଥିବ। 2 ଡଙ୍କି ଦେଇଦେବା। ଦେଖନ୍ତୁ, ଦେଲା ପରେ ମୁଁ ପୁଣି ଥରେ କଭର ଦେଇଦେବି। କଭର ଦେଲା ପରେ ଆମେ ଗ୍ୟାସ୍ ସ୍ଲୋ କରିଦେବା। ପୁଣି ଆମେ ସେମ୍ ତାରି ଉପରେ ଆଉ ଟିକେ ପାଣି ଦେଇଦେବା। ଦେଖନ୍ତୁ, ୟାକୁ ପୁଣି ଥରେ ମୁଁ 2 ମିନିଟ୍ ପାଇଁ ୟାକୁ ଦେବି ହେବା ପାଇଁ। ତାପରେ ଆମେ ଚେକ୍ କରିବା।
ଦେଖନ୍ତୁ, ପୁଣି ଥରେ ମୁଁ ଆପଣମାନଙ୍କୁ ଆଉ 2 ମିନିଟ୍ ପରେ ଦେଖାଇ ଦେଉଛି ପିଠା କେମିତି ହେଇଛି। ଦେଖନ୍ତୁ, ପିଠା ପୁରା ହେଇଯାଇଛି ପିଠା ଏବଂ ଆମର କିଛି କଡ଼େଇରେ ଲାଗିନି। ଦେଖନ୍ତୁ, ଦେଖାଇ ଦେଉଛି, ଦେଖନ୍ତୁ, କିଛି ବି ଲାଗିନି, ପୁରା ହ୍ୱାଇଟ୍ ଦେଖାଯାଉଛି। ବର୍ତ୍ତମାନ ଆମେ ଏହାକୁ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଏହିପରି ଭାବେ ଆମେ ସବୁ ପିଠା ବନେଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଚିତଉ ପିଠା ହେଇଗଲା। କେତେ ସୁନ୍ଦର ହେଇଛି ଦେଖନ୍ତୁ। ମୁଁ ୟାକୁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି, କେତେ ସଫ୍ଟ ହେଇଛି ଦେଖନ୍ତୁ, କେତେ ସ୍ପଞ୍ଜି ମଧ୍ୟ ହେଇଛି। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ କ୍ଷୀରରେ ପକେଇକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଆକୁ ଆପଣ କ୍ଷୀରରେ ପକେଇକି ଖାଇଲେ ବହୁତ ଭଲ ଲାଗିବ କିମ୍ବା କୌଣସି ତରକାରୀ ସାଙ୍ଗରେ ଖାଇଲେ ବି ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ, କେତେ ଭଲ ଭାବେ ଫୁଲିଛି। ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି, କେତେ ଜୁସି ମଧ୍ୟ ହେଇଛି। ମୋର ଏଇ ରେସିପି ଆପଣମାନେ ଥରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ କମେଣ୍ଟ ବକ୍ସରେ ଆପଣମାନେ ସେୟାର କରିବେ। Thank you.